ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ତୁମମାନଙ୍କୁ ଆମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ବହୁତ ଆମେ ଡିସ୍କସନ୍ କଲେଣି ସେ MCQ ଆଉ ସବଜେକ୍ଟିଭ୍ କୋଶ୍ଚିନ୍। ତ ଆଜି ତୁମମାନଙ୍କର ରିକ୍ୱେଷ୍ଟ ଅନୁସାରେ ତୁମମାନଙ୍କର ପରୀକ୍ଷାରେ ପ୍ରିପାରେସନ୍ ପାଇଁ କିଛି ସାହାଯ୍ୟ କରିବା ନିମନ୍ତେ ଆଜି ଆମେ ଡିସ୍କସନ୍ କରିବା କ'ଣ? ଇତିହାସର ସବଜେକ୍ଟିଭ୍ କୋଶ୍ଚିନ୍, ଯେଉଁଟାକି ପାର୍ଟ 2। ତୁମମାନେ ଜାଣିଥିବ କେଉଁ ବର୍ଷର କୋଶ୍ଚିନ୍ ପିଲାମାନେ, 2019ଠୁ ଆରମ୍ଭ କରିକି 2014 ବର୍ଷ ପର୍ଯ୍ୟନ୍ତ। ଆଉ ତୁମମାନେ ଜାଣିଥିବ, 2020 ତ ହେଇନଥିଲା ଏକ୍ଜାମ୍, ତେଣୁ ସେ ବର୍ଷର କୋଶ୍ଚିନ୍ ନାହିଁ। ଆଉ ବାକି ସବୁ ବର୍ଷର କୋଶ୍ଚିନ୍ ଦେଖିବା ଇତିହାସ, ରାଜନୀତି ବିଜ୍ଞାନର। ତ ପିଲାମାନେ, ତୁମମାନେ ଯଦି ଚ୍ୟାନେଲକୁ ନୂଆ ଆସିଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ଟିପିକି ଅଲ୍ ନୋଟିଫିକେସନ୍ କରିଦିଅ, ଯାହାଫଳରେ ତୁମମାନେ ଯେକୌଣସି ଭିଡ଼ିଓର ପ୍ରଥମେ ବା ସର୍ବପ୍ରଥମେ ନୋଟିଫିକେସନ୍ ଗୁଡ଼ିକ ପାଇପାରିବ। ତା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ ରେକମେଣ୍ଡ କର। ଆଉ ଘରେ ଯଦି ସାନ ଭାଇ ଭଉଣୀ ଥାଆନ୍ତି, ଯେଉଁମାନେ କି ନବମ ପଢ଼ିବେ, ଅଷ୍ଟମ ପଢ଼ିବେ, ସେମାନଙ୍କୁ ମଧ୍ୟ ରେକମେଣ୍ଡ କର, କାରଣ ସେମାନଙ୍କର ଖୁବ୍ ଶୀଘ୍ର ସମର କ୍ଲାସ୍, ଯାହାକି ଲାଇଭ୍ କ୍ଲାସ୍ ହେବ। ସେହିପରି ଦେଖିପାରୁଥିବ କ'ଣ କ'ଣ ଇତିହାସର ସବୁ ପ୍ରଶ୍ନ ରହିଲା। ପ୍ରଥମେ ପିଲାମାନେ, ତୁମମାନେ ଜାଣିଛ ଏକ୍ଜାମ୍ରେ କିପରି କୋଶ୍ଚିନ୍ ଆସିବ ନା 15 ମାର୍କ କୋଶ୍ଚିନ୍ ଆସିବ। କେଉଁଠୁରୁ? ଇତିହାସ ଆଉ ରାଜନୀତି ବିଜ୍ଞାନରୁ 15 ମାର୍କ, ଯେଉଁଟାକି ସବଜେକ୍ଟିଭ୍। ଭୂଗୋଳରୁ ଆସିବ 15 ମାର୍କ, ସେ ସବଜେକ୍ଟିଭ୍। ତେଣୁ ଜାଣିଛ କେମିତି ସବୁ କୋଶ୍ଚିନ୍ ଆସିବ। 4 ମାର୍କ ଆସିବ, 3 ମାର୍କ, 2 ମାର୍କ, ତିନିଟା ଏମିତି ସବୁ ଆସିବ। ତ ପିଲାମାନେ, ଚାଲ ଦୀର୍ଘୋତ୍ତର ମୂଳକର ଦେଖିନେବା କେଉଁଟା କେମିତି ଆସିଥିଲା। ଦେଖ, କେଉଁ ବର୍ଷ କ'ଣ ଆସିଥିଲା ଦେଖିପାରୁଥିବ। ବା ଭାରତୀୟ ଗାନ୍ଧୀ ଯୁଗର କ'ଣ ଆସିଥିଲା? ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ଚମ୍ପାରନ ଆନ୍ଦୋଳନ ଆସିଥିଲା। ତ ପିଲାମାନେ, ପ୍ରଥମ ପାଠଟା ଇମ୍ପୋର୍ଟାଣ୍ଟ। ପ୍ରଥମ ଅଧ୍ୟାୟରେ ଯଦି ଚାରିଟା ପାଠ ତୁମେ ପଢ଼ିଦେଉଛ, ତୁମେ ମଧ୍ୟ ପରୀକ୍ଷାରେ ଆଟେଣ୍ଡ କରିପାରିବ ଲଙ୍ଗ୍ କୋଶ୍ଚିନ୍। ଆଉ ଯେଉଁ ଲଙ୍ଗ୍ କୋଶ୍ଚିନ୍ଟା ପିଲାମାନେ ପଢ଼ିବ ନା, ସେଇଟା SA 2ରୁ ଆସିବ। ମନେ ରଖିଥିବ, ଯେଉଁ 4 ମାର୍କ ଗୋଟେ ଯେଉଁ ପଡ଼ିବ, ସେଇଟା SA 2ରୁ ଆସିବ। ସେହିପରିକା ପିଲାମାନେ, ଆମର ଯେଉଁ SA 2ରୁ ଯେଉଁ ଆସିବ ନା, 10 ମାର୍କ ଆସିବ, ଆଉ ବାକି SA 1ରୁ 5 ମାର୍କ କୋଶ୍ଚିନ୍ ଆସିବ। ସେଇ ଅନୁସାରେ ଦେଖିନିଅ କ'ଣ କ'ଣ ସବୁ ସବଜେକ୍ଟିଭ୍ କୋଶ୍ଚିନ୍ କେଉଁ କେଉଁ ବର୍ଷ ଆସିଥିଲା। ଖେଡ଼ା ଆନ୍ଦୋଳନ 2015 ଆସିଥିଲା। ସେହିପରି ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କର। ଦେଖ କେଉଁ ବର୍ଷ। ଆଇନ ଅମାନ୍ୟ ଆନ୍ଦୋଳନ ଦେଖ। ଭାରତର ସ୍ୱାଧୀନତା ଆଇନ ବ୍ୟବସ୍ଥା ଗୁଡ଼ିକ, ଇରମ ଗୁଳିକାଣ୍ଡ। ତେବେ ପିଲାମାନେ, ଯେଉଁଟା କଟିଯାଇଛି ଆମେ ଆଲୋଚନା କରିବା ନାହିଁ। ତ ପିଲାମାନେ, ଆଶା କରୁଛି ଆର ନୋଟ୍ ଗୁଡ଼ିକ ତୁମ ପାଖରେ ନିଶ୍ଚିତ ଭାବରେ ଥିବ। ଦେଖ କ'ଣ କ'ଣ ସବୁ ଥିଲା ପିଲାମାନେ, ଦେଖିନିଅ। ଆଉ ଯେଉଁଟା ଯେଉଁଟା ସିଲାବସ୍ ନାହିଁ, ସେଗୁଡ଼ିକ ଆଲୋଚନା କରିବା ନାହିଁ କିଛି। ସେପରି ଦେଖୁଛ ଅଟଳ ସବ୍ କମିଟି, ଫିଲିପ୍ ଡବ୍ କମିଟି, ଏଗୁଡ଼ା ପିଲାମାନେ ଦୀର୍ଘ ଉତ୍ତରମୂଳକ 5 ମାର୍କ ଯାକ, 4 ମାର୍କ ମଧ୍ୟ ହେବ। ପ୍ରଥମ ଗୋଲଟେବୁଲ ବୈଠକ, 18 ନମ୍ବରଟା ପଢ଼ିବନି। ନୀଳଗିରି ଦେଖିବନି। 20, 21ଟା ନାହିଁ। ସେହିପରିକା ଭାରତର ଅବସ୍ଥିତି ଫରାସୀ ଉପନିବେଶ କିପରି ଭାରତ ମିଶିଲା, 22ଟା ଦେଖନ, 23, 24। ସେହିପରି ଦେଖିପାରୁଥିବ କେଉଁ କେଉଁ ପାଠର ଏଇଟା। ସ୍ୱାଧୀନ ଓଡ଼ିଶାର ବିକାଶ 2018 ଆସିଥିଲା। ସେହିପରି ଦେଖ ମିଶନ ଶକ୍ତିର ପ୍ରଧାନ କାର୍ଯ୍ୟ ଗୁଡ଼ିକ। ତା ସହିତ ପିଲାମାନେ, ଯଦି ତୁମେମାନେ ଆକୁ ଦେଖି ସାରିଲା ପରେ ଅନ୍ୟ କିଛି ଜାଣିବାକୁ ଚାହୁଁଛ, ତେବେ ଚ୍ୟାନେଲକୁ ଯିବ, ଦେଖିବ ଇତିହାସର ସବୁ ପାଠର ସବଜେକ୍ଟିଭ୍ କୋଶ୍ଚିନ୍ ଅଛି, ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ ମୁଁ ଯେଉଁ ପ୍ରିପେୟାର କରିଛି ନା, ଏମିତି ଏକା ମାନେ ସବୁ ଗୁଡ଼ିକ ଦେଖିକିରି ସେଗୁଡ଼ିକ ପ୍ରିପେୟାର କରିଛି। କିନ୍ତୁ ତୁମମାନଙ୍କର କମେଣ୍ଟ ଅନୁସାରେ ତୁମମାନେ ଯେହେତୁ କହିଲ ସାର୍ ସେ ବର୍ଷର କୋଶ୍ଚିନ୍ ଆଣନ୍ତୁ, ସେ ବର୍ଷର ମୁଁ କୋଶ୍ଚିନ୍ ଗୁଡ଼ିକ ଦେଲି। କିନ୍ତୁ ପିଲାମାନେ, ଯେଉଁ କୋଶ୍ଚିନ୍ ଯାକ ପ୍ରିପେୟାର ହେଇଛି ବା ତୁମେ ଯଦି ଯିବ ଲିଙ୍କକୁ ଦେଖିବ ବା ଚ୍ୟାନେଲକୁ ଯାଇ ଦେଖିବ, ଇତିହାସର ଯେଉଁ ପ୍ରିପେୟାର କରିଛି, ଯେଉଁ କୋଶ୍ଚିନ୍ ଯାକ ସବଜେକ୍ଟିଭ୍ କୋଶ୍ଚିନ୍ ହିଷ୍ଟ୍ରିର ଖାସ କରିକି, ସେଗୁଡ଼ିକ ସବୁ କୋଶ୍ଚିନ୍ ହିଷ୍ଟ୍ରି ହେଉ, MIL ହେଉ, ତା ସହିତ ଇଂଲିଶ, ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ସେଗୁଡ଼ିକ ଏମିତି ହିଁ ମୁଁ ଦେଖିଛି। ଦେଖି ସାରିଲା ପରେ ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ମୁଁ କେବଳ ଚୁଜ୍ କରିକି ସେଥିରେ ଦେଇଛି। ତ ପିଲାମାନେ, ତୁମେ ଯଦି ଚାହୁଁଛ ଏଗୁଡ଼ିକ ମଧ୍ୟ ଦେଖିପାରିବ। ଦେଖ କ'ଣ ସବୁ କୋଶ୍ଚିନ୍ ଅଛି। ବିରାଟ କଲିକତା ହତ୍ୟାକାଣ୍ଡ କ'ଣ, ସେହିପରିକା କେଉଁ କେଉଁ ପାଠରେ ସବୁ ଅଛି। ତ ପିଲାମାନେ ଦେଖିପାରୁଥିବ, ଆଉ ଯେଉଁଟା କଟିଯାଇଛି ସେଗୁଡ଼ିକ ପଢ଼ିବନି। ସେପରି ସଂକ୍ଷିପ୍ତ ଉତ୍ତରମୂଳକରେ ଦେଖିଥିବ କ'ଣ ଦେଇଛି। ଭାରତୀୟ ଜାତୀୟ, ଯେଉଁଟାକି ଆମର 2 ମାର୍କ, 3 ନମ୍ବର ମାର୍କର ସବୁ ଆସିପାରିବ। ତ ପିଲାମାନେ ଦେଖିପାରୁଥିବ, ପୁଣି ଥରେ ଦେଖିନିଅ। ଦେଖ, ଗାନ୍ଧିଜୀ କେବେ କାହିଁକି ରାଉଲାତ ବିରୋଧ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ଗାନ୍ଧିଜୀ ସତ୍ୟାଗ୍ରହ ସମ୍ପର୍କରେ କ'ଣ କହିଥିଲେ? ସାଇମନ କମିଶନ ଗଠନ ଉଦ୍ଦେଶ୍ୟ, ଲାହୋର, ଏସବୁ ତ ଅଛି। ଯେଉଁ ଯେଉଁ ପାଠ ତ ନାହିଁ ପଢ଼ିବନି, ତେବେ ଦେଖିନିଅ। ସେହିପରି ଦେଖ, ଭାରତ ଆନ୍ଦୋଳନ ଲକ୍ଷ୍ମଣ ନାୟକଙ୍କ ଅବଦାନ, ଏମିତି କିଛି ଆସିବନି, ଏଗୁଡ଼ା ଆସିବନି। କ୍ରିପ୍ସ ମିଶନ ଆସିବ। ଆଉ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଉତ୍କଳ ସଭା ଆସିବ ପିଲାମାନେ, 14 ନମ୍ବରଟା ଆସିବ। ସେହିପରି ଆସିପାରେ, ଏଗୁଡ଼ିକ ଟିକେ ଇମ୍ପୋର୍ଟାଣ୍ଟ ପିଲାମାନେ। ଉତ୍କଳ ସମ୍ମିଳନୀ କିପରି କଂଗ୍ରେସରେ ମିଶିଲା, ତ ଦେଖିପାରୁଥିବ କ'ଣ କ'ଣ ସବୁ ଅଛି।
ସେପରି ଦେଖ, ଏଗୁଡ଼ି ଦେଖ, ଅପରେସନ୍ ଗୁଲମାର୍ଗ କ'ଣ? ତ ଏଇଟା ସଂକ୍ଷିପ୍ତ ଯାକ କେଉଁ କେଉଁ ପାଠରେ ସବୁ ଦେଖିପାରୁଥିବ, କେଉଁ କେଉଁ ବର୍ଷ ସବୁ ଆସିଛି, ଆଉ ଯେଉଁଟା ନାହିଁ ସେଗୁଡ଼ିକ ପଢ଼ିବନି। ଦେଖ, ସ୍ୱାଧୀନତା ଓଡ଼ିଶାର ବିକାଶ, ମିଶନ ଶକ୍ତି ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ମିଶନ ଶକ୍ତି ଗୋଟେ, ହୀରାକୁଦ ନଦୀବନ୍ଧ ଯୋଜନା ଗୋଟେ, ଆଉ 34 ଗୋଟେ, ଏଇଟା ଇମ୍ପୋର୍ଟାଣ୍ଟ ଯାକ। ତା ସହିତ ଦେଖ, ଅତି ସଂକ୍ଷିପ୍ତ ମୂଳକ ଯେଉଁଟାକି 2 ମାର୍କ, ଏଇଟା ତ ଜାଣିଥିବ, ତୁମର ବହିରେ ତ ଅଛି, ମୁଁ କହି ରଖିଛି ମଧ୍ୟ ଭିଡ଼ିଓ ମାଧ୍ୟମରେ। ହିଷ୍ଟ୍ରିର ସବଜେକ୍ଟିଭ୍ କୋଶ୍ଚିନ୍ ପିଲାମାନେ ଅଛି, ଚ୍ୟାନେଲକୁ ଯାଇକରି ବା ଡିସ୍କ୍ରିପ୍ସନ୍କୁ ଯାଇକି ମଧ୍ୟ ତାହା ଦେଖିପାରିବ, ଦେଖିପାରୁଥିବ କ'ଣ କ'ଣ ସବୁ ଅଛି, ଯେଉଁଗୁଡ଼ିକ ନାହିଁ ପଢ଼ିବନି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଏଗୁଡ଼ିକ ଅଛି। ତ ପିଲାମାନେ ପୁଣି ଥରେ ଦେଖିନିଅ କ'ଣ ସବୁ ଅଛି। ତ ଭିଡ଼ିଓଟାକୁ ପଜ୍ କରିକିରି ମଧ୍ୟ ତୁମେ ଦେଖିପାରିବ ଆଉ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ମାଗଣ ବେଗାରୀ କହିଲେ କ'ଣ ବୁଝାଉଥିଲ? ତ ଏଗୁଡ଼ିକ ମଧ୍ୟ ଦେଇଛି, ସଂକ୍ଷିପ୍ତ ଟିପ୍ପଣୀରେ ଥିଲା ଏଗୁଡ଼ିକ। ତା ସହିତ ଭାରତରେ ତିଆରି ପ୍ରଥମ ଉପଗ୍ରହ ନାମ 24, ପୂର୍ବତଟ ରେଳପଥ 27 ନମ୍ବର, ଏସବୁ ଇମ୍ପୋର୍ଟାଣ୍ଟ ଯାକ। ସ୍ୱାଧୀନ ଓଡ଼ିଶାର ବିକାଶ ଦେଖିପାରୁଥିବ କ'ଣ କ'ଣ ସବୁ ରହିଲା। ସେ ଦେଖ, K1 ବଳରେ ଏସବୁ କେଉଁଟା କେଉଁଟା କଟିଯାଇଛି ସେଗୁଡ଼ିକ ଦେଖିବନି। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ଏହାର ପ୍ରଥମ ଅବସ୍ଥାରେ କିପରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା? ହୀରାକୁଦ ନଦୀବନ୍ଧ ଯୋଜନା ତିନୋଟି ମୁଖ୍ୟ ଉଦ୍ଦେଶ୍ୟ, ଅଭୟ ବିକ୍ରି କ'ଣ ଏଇଟା ଜାଣିଥିବା। ଏସବୁ ତ ଦିଆହେଇଯାଇଛି ପିଲାମାନେ, ଏଗୁଡ଼ିକ ଦେଖିନେବ। ପୋଡ଼ୁ ଚାଷ ଏଗୁଡ଼ିକ ଟିକେ ଦେଖିନେବ। ଓଡ଼ିଶା ଜଳବିଦ୍ୟୁତ ଶକ୍ତି ନିଗମ, ଓଡ଼ିଶାର ଶକ୍ତି ଉତ୍ପାଦନ ଏଗୁଡ଼ିକ ଦେଖିନେବ। ସେପରି ରାଜନୀତି ବିଜ୍ଞାନ ଦେଖିପାରୁଥିବ କ'ଣ କ'ଣ ଆସିଲା। ପ୍ରତ୍ୟକ୍ଷ ନିର୍ବାଚନ ଏଇଟା ତ ପିଲାମାନେ ଦେଇଛି, ପ୍ରତ୍ୟକ୍ଷ ପରୋକ୍ଷ ନିର୍ବାଚନ, ନିର୍ବାଚନ ମୁଖ୍ୟ କାର୍ଯ୍ୟ କ'ଣ, ଶୀତଳ ଯୁଦ୍ଧ କ'ଣ, ତ ଏଇଟା କଟିଯାଇଛି ଶୀତଳ ଯୁଦ୍ଧଟା। 1971 ଡିସେମ୍ବର 10ରେ ଭାରତର ବାଂଲାଦେଶ ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତି ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା? ତ ପିଲାମାନେ ଦେଖିପାରୁଥିବ 5 6 ନମ୍ବରଟା, ତ ଯେଉଁଗୁଡ଼ିକ ଆସିବ ସେଗୁଡ଼ିକ ଦେଖିବ ନିଶ୍ଚିତ ଭାବରେ। ଦେଖ କେତେଟା ମଧ୍ୟ ରିପିଟ୍ରେ ଆସିଛି। ତ ପିଲାମାନେ ତୁମେ ସିଲାବସ୍କୁ ଚେକ୍ କରିକି ଏସବୁ ଦେଖିପାରିବ। ସେପରି ଅତି ସଂକ୍ଷିପ୍ତ ଦେଖିପାରୁଥିବ 2 ମାର୍କ ଯା। କେଉଁ ପରିସ୍ଥିତି ଉପନିର୍ବାଚନ କରାଯାଏ, ଅମାନତ ରାଶି କ'ଣ, ତ ଦେଖିପାରୁଥିବ, ଓଟା ମଧ୍ୟ ଦେଇଥିଲି ମୁଁ। ଭାରତ ଭୁଟାନ ମଧ୍ୟରେ ସମ୍ପର୍କ, ତାସ୍କେଟ ଚୁକ୍ତି କେବେ ସ୍ୱାକ୍ଷରିତ ହେଲା? ପିଲାମାନେ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଯାହା, ତିନି ଭାଗା ସମସ୍ୟା, ଶୀତଳ ଯୁଦ୍ଧ କ'ଣ ଟିକେ, ତ ପିଲାମାନେ ଦେଖିପାରୁଥିବ ସବୁ। ତ ଆକୁ ତୁମେ ପଜ୍ କରିକି ମଧ୍ୟ ଜାଣିପାରିବ ପିଲାମାନେ। ତା ସହିତ MCQ ମଧ୍ୟ ଆଲୋଚନା କରାଯାଇଛି, ତୁମମାନେ ଯାଇକି ଚ୍ୟାନେଲକୁ ଦେଖିପାରିବ। ଇତିହାସର MCQ ଯେଉଁଟାକି ସପ୍ଲିମେଣ୍ଟାରୀ ଆଉ ବାର୍ଷିକ ପରୀକ୍ଷାର ଦୁଇଟାକର MCQ discussion କରାଯାଇଥିଲା। ତ ପିଲାମାନେ ଏବେଠୁ ତୁମେ ତ ପ୍ରିପାରେସନ୍ ଜାରି ରଖିଥାଅ, ତା ସହିତ ଏକ୍ଜାମ୍କୁ ବହୁତ ବହୁତ ବେଷ୍ଟ ଅଫ୍ ଲକ୍ ପିଲାମାନେ ଆସୁଥିବା ଏକ୍ଜାମ୍କୁ, ତା ସହିତ ପଢ଼ାରେ ମନ ଦିଅ। ତା ସହିତ ପିଲାମାନେ ଭିଡ଼ିଓଟାକୁ ଏଠି ଶେଷ କରୁଛି। ଆଉ ଯଦି ହେଲ୍ପଫୁଲ୍ ହୋଇଥାଏ ତେବେ କମେଣ୍ଟ ସେକ୍ସନ୍ ନିଶ୍ଚିତ କମେଣ୍ଟ କରିବ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।